ଆମ ପଞ୍ଚାୟତର ପ୍ରତ୍ୟେକ କାର୍ଯ୍ୟରେ ଯୁଗ୍ମ ସ୍ୱାକ୍ଷର କରିବାକୁ ବାଧ୍ୟତାମୂଳକ ଭାବରେ କରାଯାଉ, ଯାହାଦ୍ୱାରା ସମିତି ସଭ୍ୟ ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ନିଜକୁ ଫିଲ୍ କରିବ। ଆଜି ପର୍ଯ୍ୟନ୍ତ ନିର୍ବାଚନ ଦେଢ଼ ବର୍ଷ ପୁରିଗଲା, ଗୋଟେ ସମିତି ସଭ୍ୟ ଆଜି ରାଜ୍ୟ ସରକାରଙ୍କୁ ଅନୁଦାନ ପତ୍ର ଦେବା ପାଇଁ ବାଧ୍ୟ ହୋଇ ଆସିଲା। କେବଳ ଏହି ସମସ୍ୟା ସାଧାରଣ ପାଇଁ ସାଧାରଣ ଜନତାମାନେ ପ୍ରଶ୍ନ କରିଛନ୍ତି, ଆମେ ଆପଣଙ୍କୁ ଭୋଟ ଦେଲୁ, କିନ୍ତୁ ତମେ ଆମର କୌଣସି କାର୍ଯ୍ୟ କରିପାରୁନାହଁ। ତେଣୁ ଆମେ ସେ ସାଧାରଣ ଜନତାଙ୍କ ପାଖରେ କଣ ଉତ୍ତର ରଖିବୁ, ଆମେ ନିଜେ ବି ଚିନ୍ତା କରିପାରୁନାହୁଁ। ଆମକୁ ଖରାପ ଲାଗୁଛି। ଯଦି ଏ ସମିତି ସଭ୍ୟଙ୍କର କିଛି କାମ ନାହିଁ, ତାହେଲେ
ମାନିନିଅ, ମାନିନିଅ।
ଏ ସମିତି ସଭ୍ୟ
ମାନିନିଅ, ମାନିନିଅ।
ଆମେମାନେ
ଜିନ୍ଦାବାଦ, ଜିନ୍ଦାବାଦ।
ରହିବୁ, କିନ୍ତୁ
ଜିନ୍ଦାବାଦ, ଜିନ୍ଦାବାଦ।
ଏହି ସମାବେଶର ଉଦ୍ଦେଶ୍ୟ, ଆମେ ରାଜ୍ୟ ସରକାରଙ୍କ ପାଖରେ ବିନମ୍ରତାର ସହିତ ନିବେଦନ କରିବୁ। ରାଜ୍ୟ ସରକାରଙ୍କ ପାଖରେ ଆମେ ସମସ୍ତ 30 ଗୋଟି ଜିଲ୍ଲାର ସମିତି ସଭ୍ୟ ସଭ୍ୟମାନେ ଆଜି ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ବିନମ୍ରତାର ସହିତ ଅନୁରୋଧ କରିବୁ, ନିବେଦନ କରିବୁ, ଏହି ସମିତି ସଭ୍ୟ ସଭ୍ୟମାନଙ୍କର 12 ଦଫା ଦାବିକୁ।